ତାମିଲନାଡୁ ଉପକୂଳ ମୁହାଁ ବାତ୍ୟା ଫେଞ୍ଜଲ ଉତ୍ତର ତାମିଲନାଡୁରେ କରିବ ଲ୍ୟାଣ୍ଡଫଲ୍। ତାମିଲନାଡୁ ଏବଂ ପଣ୍ଡିଚେରୀର କରାଇକାଲ ଓ ମହାବଳୀପୁରମ ମଧ୍ୟରେ ସ୍ଥଳଭାଗ ଛୁଇଁବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଲ୍ୟାଣ୍ଡଫଲ୍ ବେଳେ ଘଣ୍ଟା ପ୍ରତି 70ରୁ 80 କିଲୋମିଟର ବେଗରେ ପବନ ବହିବ। ଗଷ୍ଟିଂ ସ୍ପିଡ୍ ବା ଝଟକା ପବନ 90 କିଲୋମିଟର ପର୍ଯ୍ୟନ୍ତ ରହିବ ବଢ଼ିପାରେ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆଗକୁ ଆସୁଛି ଫେଞ୍ଜଲ। ଏହାର ପ୍ରଭାବରେ ଗତ 24 ଘଣ୍ଟା ଧରି ଉପକୂଳ ତାମିଲନାଡୁ, ପୁଡୁଚେରୀ ଏବଂ ଦକ୍ଷିଣ ଆନ୍ଧ୍ରପ୍ରଦେଶରେ ପ୍ରବଳ ବର୍ଷା ଲାଗି ରହିଛି। ପରବର୍ତ୍ତୀ 24 ଘଣ୍ଟାରେ ମୂଷଳଧାରାରେ ବର୍ଷା ସହିତ କେତେକ ଅଞ୍ଚଳରେ ଅତି ଭୀଷଣ ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଦକ୍ଷିଣ ରେଳବାଇର ଅନେକ ଟ୍ରେନ୍ର ଚଳାଚଳ ବ୍ୟାହତ ହୋଇଛି। ତାମିଲନାଡୁର 8ଟି ଜିଲ୍ଲା ଏବଂ ପୁଡୁଚେରୀରେ ଆଜି ସ୍କୁଲ କଲେଜ ବନ୍ଦ। ତାମିଲନାଡୁରେ 2200 ରିଲିଫ କ୍ୟାମ୍ପକୁ ପ୍ରଭାବିତ ହେବାକୁ ଥିବା ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ବିପନ୍ନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଛି। ଜଳ ନିଷ୍କାସନ ପାଇଁ ମୋଟର ପମ୍ପକୁ ଲଗାଯାଇଛି। ସୁରକ୍ଷା ଏବଂ ଉଦ୍ଧାର ପାଇଁ ବୋଟ୍, ଜେନେରେଟର ସହିତ ଏନ୍ଡିଆର୍ଏଫ୍ ଓ ରାଜ୍ୟ ବିପର୍ଯ୍ୟୟ ପ୍ରଶମନ ଟିମ୍ ନିୟୋଜିତ ହୋଇଛନ୍ତି। ସମ୍ଭାବ୍ୟ ସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ୍। ପୁଡୁଚେରୀରେ ସମୁଦ୍ରକୂଳକୁ ଯିବାକୁ ପର୍ଯ୍ୟଟକଙ୍କୁ ବାରଣ କରାଯାଇଛି।
साइक्लोन फेंजल दक्षिण पश्चिम बंगाल की खाड़ी में केंद्रीभूत है। पुडुचेरी से 120 किलोमीटर और चेन्नई से 110 किलोमीटर दूरी पे दक्षिण पूर्व दिशा पे केंद्रीभूत है। धीरे धीरे ये पश्चिम दिशा में गति करते हुए आज शाम के आसपास तमिलनाडु जो उत्तरी भाग है, वहाँ कोस्ट को हिट करने का संभावना है और जब ये कोस्ट के पास पहुंचेगा, तब इसका wind speed 70 to 80 kilometre per hour, gusting 90 kilometre per hour होने का संभावना है। ये एक साइक्लोन स्टॉर्म का विंड स्पीड है। इसके प्रभाव में पास्ट 24 आवर्स में heavy to very heavy rainfall record किया गया है coastal Tamil Nadu, specially north coastal Tamil Nadu districts में कुछ ही जगह पे और साउथ आंध्र प्रदेश में एक दो जगह पे हेवी रेनफॉल रिकॉर्ड हुआ है। और अगले 24 घंटे में साउथ आंध्र प्रदेश और नॉर्थ कोस्टल तमिलनाडु के जितना डिस्ट्रिक्ट है, वहाँ heavy to very heavy rainfall होने के साथ साथ कुछ इलाके में एक्सट्रीमली हेवी रेनफॉल होने का पूर्वानुमान किया जा रहा है, यानी 20 सेंटीमीटर से ज़्यादा बारिश होने का संभावना है। इसकी वजह से लो लाइंग एरियाज में इनंडेशन हो सकता है और स्पेशली जो सिटीज एंड टाउन्स है, जैसे कि चेन्नई एक मेगा सिटी है, महाबलीपुरम टूरिस्ट प्लेस है, पुडुचेरी है, ये सभी जगह में इनंडेशन होने का संभावना है और जितना टाउन्स एंड सिटीज़ है।
ପାଣିପାଗ ବିଜ୍ଞାନୀ ଦେବାଶିଷ ଜେନା ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ଜେନା, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ବର୍ତ୍ତମାନ ଫେଞ୍ଜଲର ସ୍ଥିତି କ'ଣ ଏବଂ କେମିତି ବଳ ଗୋଟାଇକି ଉପକୂଳ ମୁହାଁ ହେବାରେ ଲାଗିଛି ଫେଞ୍ଜଲ ଏବଂ କେବେ କେଉଁ ସମୟରେ ଲ୍ୟାଣ୍ଡଫଲ୍ କରିବ?
ଆଜ୍ଞା ନମସ୍କାର। ହଁ, ଦେଖନ୍ତୁ, ବର୍ତ୍ତମାନ ତ ସାଇକ୍ଲୋନିକ ଷ୍ଟର୍ମ ଫେଙ୍ଗଲ, ଯୋଉଟା କି ଆପଣଙ୍କର ପୁଡୁଚେରୀ ଠାରୁ ପ୍ରାୟ 80 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ଅଛି, ଆସ୍ତେ ଆସ୍ତେ ନିକଟବର୍ତ୍ତୀ ହଉଛି ଏବଂ ଆଗାମୀ ଯୋଉ ସନ୍ଧ୍ୟା ରହିଛି, ମୁଖ୍ୟତଃ ଆଜି ସନ୍ଧ୍ୟା 8:30ରୁ ଆପଣଙ୍କର ଲ୍ୟାଣ୍ଡଫଲ ପ୍ରକ୍ରିୟା ପ୍ରାରମ୍ଭ ହେବାର ସମ୍ଭାବନା ରହୁଛି। କିନ୍ତୁ ଲ୍ୟାଣ୍ଡଫଲ ପ୍ରକ୍ରିୟା ଟିକେ ମାନେ ମାତ୍ରାଧିକ ସମୟ ଧରି ଚାଲିବାର ସମ୍ଭାବନା ରହୁଛି, କାରଣ ଟିକେ ସ୍ଲୋ ମୁଭମେଣ୍ଟ ରହିବ। ତାର ପଶ୍ଚିମ ଦିଗରେ ଗୋଟେ ଟ୍ରଫ ଏକ୍ସିସ୍ ଥିବା ଯୋଗୁଁ ତ ୟାର ମୁଭମେଣ୍ଟ ଟିକେ ସ୍ଲୋ ରହିବ। ତ ନିଶ୍ଚିତ ଭାବେ 5-6 ଘଣ୍ଟା ବା ଉର୍ଦ୍ଧ୍ୱ ମଧ୍ୟ ହେଇପାରେ ଲ୍ୟାଣ୍ଡଫଲ ପ୍ରକ୍ରିୟା, କିନ୍ତୁ ଟିକେ ଲ୍ୟାଣ୍ଡଫଲ ପ୍ରକ୍ରିୟା ଅଧିକା ରହିବ। କିନ୍ତୁ 8:30 ପରେ ପରେ ସନ୍ଧ୍ୟା ଲ୍ୟାଣ୍ଡଫଲ ପ୍ରକ୍ରିୟା ଷ୍ଟାର୍ଟ ହେବାର ସମ୍ଭାବନା ରହୁଛି ମୁଖ୍ୟତଃ।
ଓକେ, ଶ୍ରୀଯୁକ୍ତ ଜେନା, ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଅଧିକ ରହିଲେ ଅଧିକ କ୍ଷୟକ୍ଷତି, ଅଧିକ ବର୍ଷା।
ହଁ, ଯୋଉ ସିଷ୍ଟମଟା ଅଛି ବହୁତ ଦିନ ଧରି ଯେହେତୁ ସମୁଦ୍ରରେ ଅଛି, ତ ପ୍ରଚୁର ମାତ୍ରାରେ ମଏଶ୍ଚର କ୍ୟାରି କରିକି ଆସୁଛି। ତ ଉତ୍ତର ଯୋଉ ତାମିଲନାଡୁ ଅଞ୍ଚଳ ରହୁଛି, ମୁଖ୍ୟତଃ ଉତ୍ତର ପୂର୍ବ ଯୋଉ ଏରିଆ ରହୁଛି, ପୁଡୁଚେରୀ, ଚେନ୍ନାଇ, ଏଇ ସବୁ ଅଞ୍ଚଳ, ସେଇ ଅଞ୍ଚଳରେ ମାତ୍ରାଧିକ ବର୍ଷା ରହିବାର ଚାନ୍ସେସ୍ ରହୁଛି ଆଗାମୀ 24ରୁ 48 ଘଣ୍ଟା। ଏବଂ ଦକ୍ଷିଣ ଆନ୍ଧ୍ରପ୍ରଦେଶର ଯୋଉ ଅଞ୍ଚଳ ଅଛି, ତିରୁପତି, ନେଲୋର, ଏଇ ସବୁ ଅଞ୍ଚଳରେ ମଧ୍ୟ ମାତ୍ରାଧିକ ବର୍ଷା ହେବାର ଚାନ୍ସେସ୍ ରହୁଛି ଆଗାମୀ 24ରୁ 48 ଘଣ୍ଟା। ତ ୟାର ଆଂଶିକ ପ୍ରଭାବ ମଧ୍ୟ ଓଡ଼ିଶାରେ ପଡିଛି। ଆଗାମୀ 2-3 ଦିନ ମଧ୍ୟ ଓଡ଼ିଶାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ମଧ୍ୟ କିଛି କିଛି ଜାଗାରେ ହେବାର ଚାନ୍ସେସ୍ ରହୁଛି।
ଏବଂ ଯେମିତି ପୂର୍ବ ଅନୁମାନ କରାଯାଇଛି ଭାରତୀୟ ପାଣିପାଗ ବିଭାଗ ତରଫରୁ ଯେ 70ରୁ 80 କିଲୋମିଟର ବେଗରେ ପବନ ବହିବ, ଗଷ୍ଟିଂ ସ୍ପିଡ୍ ଇଏ 90 କିଲୋମିଟର ରହିବ, ସେହି ହିସାବରେ ଚିତ୍ର ବା କଥା ଆମେ ଦେଖିବାକୁ ପାଇବା ନା ତାଠାରୁ କମ୍ ଟିକେ ପଡ଼ିଯିବ ବା ଅଧିକ ହୋଇଯିବ?
ନା, ବର୍ତ୍ତମାନ ସିଷ୍ଟମଟା ଟିକେ ଷ୍ଟ୍ରେନ୍ଥେନିଂ ହିସାବରେ ହିଁ ଅଛି ଏବଂ ଆସ୍ତେ ଆସ୍ତେ ଲ୍ୟାଣ୍ଡଫଲ ପ୍ରକ୍ରିୟା ଯେତେବେଳେ ଷ୍ଟାର୍ଟ ହବ, ସେଇ ସମୟରେ ସେତିକି ହିଁ ପ୍ରବଣ ରହିବାର ଚାନ୍ସେସ୍ ରହୁଛି ଏବଂ ଆସ୍ତେ ଆସ୍ତେ ଲ୍ୟାଣ୍ଡଫଲ ପ୍ରକ୍ରିୟା ହେଲା ପରେ ହଠାତ୍ କମିବାର ସମ୍ଭାବନା ରହୁଛି। ୱିକେନିଂ ସଡନ ହେବାର ଚାନ୍ସେସ୍ ରହୁଛି। ସାଙ୍ଗେ ସାଙ୍ଗେ ସେ ଡିପ୍ ଡିପ୍ରେସନ ତଥା ଡିପ୍ରେସନରେ ପରିଣତ ହେବାର ଚାନ୍ସେସ୍ ରହୁଛି। କିନ୍ତୁ ଲ୍ୟାଣ୍ଡଫଲ ପ୍ରକ୍ରିୟା ବେଳେ ତାର ୱିଣ୍ଡ ସ୍ପିଡ ଯାହା ପୂର୍ବରୁ ସୂଚାଯାଇଛି 70ରୁ 80 କିଲୋମିଟର ତଥା ଗଷ୍ଟିଂ ଅପ୍ ଟୁ 90 କିଲୋମିଟର ଯିବାର ଯଥେଷ୍ଟ ସମ୍ଭାବନା ଅଛି।
ପ୍ରବଳରୁ ପ୍ରବଳ ବର୍ଷା ହେବ କେଉଁ କେଉଁ ଜାଗାରେ, ଖାସ କରି କୋଷ୍ଟାଲ ଏରିଆରେ ତାମିଲନାଡୁର କେମିତି ଆପଣ ଦେଖୁଛନ୍ତି, କେତେ ପରିମାଣ, କେତେ ମାତ୍ରାରେ ବର୍ଷା ହୋଇପାରେ ଏକ ଏବଂ କେତେ ସମୟ ଧରି ବା କେତେ ଦିନ ଧରି ଏମିତି ବର୍ଷାର କଥା ଆମେ ଦେଖିବାକୁ ପାଇବା? ବନ୍ୟା ମଧ୍ୟ ହୋଇପାରେ, ଫ୍ଲାସ୍ ଫ୍ଲଡ୍?
ହଁ, ମୁଖ୍ୟତଃ ଯଦି ଆପଣ ଦେଖିବେ ଚେନ୍ନାଇ, ଆପଣଙ୍କର ଯୋଉ ତାମିଲନାଡୁ ରହୁଛି, ତାମିଲନାଡୁ ଯୋଉ ଉତ୍ତର ତଥା ଉତ୍ତର ପୂର୍ବ ଯୋଉ ଜିଲ୍ଲା ଗୁଡିକ ରହିଛି, ମୁଖ୍ୟତଃ ତିରୁଭଲ୍ଲୁର, ଚେନ୍ନାଇ, ଚେଙ୍ଗାଲାପଟ୍ଟୁ, ବିରୁପୁଲମ, କାଡଲୁରୁ, ଏଇ ସବୁ ଅଞ୍ଚଳ ତଥା ଦକ୍ଷିଣ ଆନ୍ଧ୍ରପ୍ରଦେଶର ଯୋଉ ସବୁ ଜିଲ୍ଲା ମାନେ ରହିଛନ୍ତି, ତିରୁପତି, ନେଲ୍ଲୁର, ଏଇ ସବୁ ମାନେ ଜିଲ୍ଲା ମାନଙ୍କରେ ପ୍ରଚୁର ପରିମାଣରେ ବର୍ଷା, ଅର୍ଥାତ୍ 20 ସେଣ୍ଟିମିଟରରୁ ମଧ୍ୟ ଉର୍ଦ୍ଧ୍ୱ ବର୍ଷା ଆଜି ତଥା କାଲି ମଧ୍ୟରେ ଯାଇପାରେ। ଏବଂ ଆସ୍ତେ ଆସ୍ତେ ଇଣ୍ଟେରିୟର ଯୋଉ ତାମିଲନାଡୁ ରହିଛି ତଥା କେରଳାରେ ମଧ୍ୟ ଆପଣଙ୍କର heavy to very heavy rainfall activity ଆପଣଙ୍କର ଡେ 2 ତଥା ଡେ 3 ବେଳକୁ ଦେଖିବାକୁ
ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଛି ଏବଂ ଆଗକୁ ମଧ୍ୟ ବର୍ଷା ହେବ ଏବଂ ଧୀରେ ଧୀରେ ବଳ ଗୋଟାଇକି ଶକ୍ତିଶାଳୀ ହେଇକି ଫେଞ୍ଜଲ ଉପକୂଳ ଆଡ଼କୁ ଆସୁଛି, ଅର୍ଥାତ୍ ନିକଟବର୍ତ୍ତୀ ହେଉଛି। ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଇଏ ଅଧିକ ସମୟ ଧରି ରହିବ, ଅର୍ଥାତ୍ ସନ୍ଧ୍ୟା 7ଟା 8ଟା ଭିତରେ ଇଏ ଲ୍ୟାଣ୍ଡଫଲ୍ କରିବ, ଏକଥା ବର୍ତ୍ତମାନ ସମୟରେ ଅନୁମାନ ହେଉଛି। ଧନ୍ୟବାଦ। ଯୋଡ଼ି ହେଇଥିଲେ ଦେବାଶିଷ ଜେନା, ପାଣିପାଗ ବିଜ୍ଞାନୀ, ଫୋନ୍ ଲାଇନ୍ରେ ଥିଲେ, ସମ୍ପର୍କରେ ବିସ୍ତୃତ ଆଲୋଚନା କରୁଥିଲେ।